ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କ୍ଲାସ୍ 2ର କମ୍ପ୍ଲିଟ୍ ସିଲାବସ୍, ଯେଉଁଥିରେ କି ରହିଛି ଇଂଲିଶ, ମ୍ୟାଥ୍ ଏବଂ EVS। Odia syllabus ମୁଁ ସେୟାର କରୁନି, କାହିଁକି ନା ଓଡ଼ିଆର ସବୁ ଷ୍ଟେପ୍ ବାଇ ଷ୍ଟେପ୍, ମାତ୍ରା ଫଳା ସବୁ ମୁଁ ଗୋଟିଏ ଗୋଟିଏ ଭିଡ଼ିଓରେ ଦେବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମର କ୍ଲାସ୍ 2ର ସେସନ୍ ତ ଆରମ୍ଭ ହୋଇଗଲାଣି, କିନ୍ତୁ ଆମେ ଡେରିରେ ସିଲାବସ୍ ମୁଁ ସେୟାର କରୁଛି, କାହିଁକିନା ମୁଁ ଟିକେ ଅସୁସ୍ଥ ଥିଲି, ସେଥିପାଇଁ ମୁଁ ସିଲାବସ୍ ଏପର୍ଯ୍ୟନ୍ତ ସେୟାର କରିନଥିଲି। କିଛି କଥା ନାହିଁ, ଆମେ ଏବେ ସବୁ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍ ଦେଖିବା ଆଉ ଜଲ୍ଦି ଜଲ୍ଦିରେ ସିଲାବସ୍କୁ ବି କମ୍ପ୍ଲିଟ୍ କରିବା ୱିଥ୍ ୱାର୍କସିଟ୍। ତ ଫାଷ୍ଟ ଆମେ ଦେଖିବା ଇଂଲିଶ ସିଲାବସ୍। ତ ଫାଷ୍ଟରେ ଆମର ରହିଛି ଆଲଫାବେଟିକାଲ ଅର୍ଡ଼ର। ଆଲଫାବେଟିକାଲ ଅର୍ଡ଼ରରେ ଆମର ରହିଛି, ଯେମିତି ଆମେ କିଛି ୱାର୍ଡ଼ ଲେଖିଲେ, ଯେମିତି ଆପଲ୍ ଲେଖିଲେ, ବ୍ୟାଟ୍, ଜଗ୍, ଏମିତି ଲେଖିଲେ ୟାକୁ ଆଲଫାବେଟିକାଲ ଅର୍ଡ଼ରରେ ଆମର ସଜେଇବାର ଅଛି। ତ ଆମେ କେମିତି, ଏଇଟା ଅଲରେଡ଼ି ଆଲଫାବେଟିକାଲ ଅର୍ଡ଼ରରେ ସଜେଇ ହେଇକି ଅଛି, ଯେମିତି ଏ, ତାପରେ ଆସୁଛି ବି, ତାପରେ ଆସୁଛି ଜେ। ତ ଏଇଟା ଅଲରେଡ଼ି ଆଲଫାବେଟିକାଲ ଅର୍ଡ଼ରରେ ଅଛି। ଯଦି ଆମେ ଓଲଟା ପାଲଟା କରିକି ଦେଇଥାନ୍ତେ, ତାହେଲେ ଆମେ ଅର୍ଡ଼ରରେ ବି ସଜେଇକିରି ଆପଲ୍, ତାପରେ ବ୍ୟାଟ୍, ତାପରେ ଜଗ୍ ରଖିଥାନ୍ତେ, କାରଣ ଏ ତାପରେ ବି ତାପରେ ଜେ ଆସୁଛି। ତ ଏମିତି ଆମେ ଏଇଟା ହେଉଛି ଆଲଫାବେଟିକାଲ ଅର୍ଡ଼ର। ନେକ୍ସଟ ଆମର ଆସୁଛି ବ୍ଲେଣ୍ଡିଂ। ବ୍ଲେଣ୍ଡିଂର ଆମେ ଜଲି ଫୋନିକ୍ସ ଶିଖିକି ତାପରେ ବ୍ଲେଣ୍ଡିଂ କରିବା। ଜଲି ଫୋନିକ୍ସର ୱାର୍କସିଟ୍ ଆଉ ଭିଡ଼ିଓ ମୋର ଅଲରେଡ଼ି କଣ୍ଟିନ୍ୟୁ ଅଛି। ଆଉ ଯେଉଁଗୁଡ଼ିକ ବି ବାକି ରହିଯାଇଛି, OW words, OU words, AI words, ଏଗୁଡ଼ା ଆମର କିଛି କମ୍ପ୍ଲିଟ୍ ହେଇଛି ଆଉ କିଛି ବାକି ଅଛି। ଯେଉଁଗୁଡ଼ିକ ଆମର ବାକି ଅଛି, ତାକୁ ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରିବା। ନେକ୍ସଟ ଆମର ଆସୁଛି କମ୍ପ୍ରେହେନ୍ସନ୍। କମ୍ପ୍ରେହେନ୍ସନ୍ ମିନ୍ସ ଛୋଟ ପିଲାଙ୍କୁ ଛୋଟ ଛୋଟ ଷ୍ଟୋରି ଦିଆହେବ, ଷ୍ଟୋରିଟି ପିଲା ପଢ଼ିବ ଆଉ ସେଇ ଷ୍ଟୋରି ଅନୁସାରେ ପିଲା କ୍ୱେଶ୍ଚିନ୍ ଆନ୍ସର୍ କରିବେ। କ୍ୱେଶ୍ଚିନ୍ ଦିଆଯିବ, କ୍ୱେଶ୍ଚିନ୍ ଦେଖିକି ପିଲା ଆନ୍ସର୍ କରିବେ। ନେକ୍ସଟ ଆମର ଆସିଯିବ jumble words and jumble sentence, ଯେଉଁଟାକି ପିଲା ଅଲରେଡ଼ି କ୍ଲାସ୍ 1ରେ ଜମ୍ବଲ୍ ୱାର୍ଡ଼ସ୍ ଆରମ୍ଭ କଲେଣି। ଏବେ ଜମ୍ବଲ୍ ୱାର୍ଡ଼ସ୍ ଟିକେ ବଡ଼ ବଡ଼ ଜମ୍ବଲ୍ ୱାର୍ଡ଼ସ୍ ଦିଆହେବ ଆଉ ଜମ୍ବଲ୍ ସେଣ୍ଟେନ୍ସ ବି ରହିବ। ନେକ୍ସଟ ଆମର ଆସିଯିବ antonyms and synonyms. Antonyms means opposite words, synonyms means similar words. ତ ୟା ଉପରେ ବି ଆମେ ୱାର୍କସିଟ୍ ଆଉ ମୁଁ ବହୁତ ଗୁଡ଼ିଏ ୱାର୍ଡ଼ ବି ଦେବି ୟା ଉପରେ, ଯେଉଁଟାକି ପିଲା ଦେଖିକି ୱାର୍କସିଟ୍ ପାଇଁ ପ୍ରିପେୟାର ବି ହେଇପାରିବେ। ନେକ୍ସଟ ଆମର ଆସିଯିବ ମସ୍କୁଲିନ୍, ଫେମିନିନ୍। ତାପରେ ସେଭେନ୍ଥରେ ରହୁଛି ଆମର ନାଉନ୍। ଆଚ୍ଛା, ମସ୍କୁଲିନ୍ ଫେମିନିନ୍ ମିନ୍ସ ବି ମୁଁ କହିଦେଉଛି, ଏଇଟା ହେଉଛି gender, boy, girl, king, queen। ଏଇଟା ହେଉଛି ମାନେ ମେଲ୍ ଆଉ ଫିମେଲ୍ ଭିତରେ ଡିଫରେନ୍ସଟାକୁ ମସ୍କୁଲିନ୍ ଫେମିନାଇନ୍ ଆମେ କରିବା। ନେକ୍ସଟ ଆମର ଆସିଯିବ ନାଉନ୍। ନାଉନ୍ରେ ଆମେ ନାଉନ୍ ଅଲରେଡ଼ି ପଢ଼ି ସାରିଛେ କ୍ଲାସ୍ 1ର ୱାର୍କସିଟ୍ରେ, ଆଉ ମୁଁ ନାଉନ୍ର ଗୋଟେ ପ୍ରପର୍ ଭିଡ଼ିଓ ବି ବନେଇଛି। ତା ଉପରେ ଆମେ ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନାଉନ୍ର ଆମର ଏଥିରେ ଆମେ ଟାଇପ୍ସ ପଢ଼ିବା, କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍। ପାଞ୍ଚ ପ୍ରକାର ନାଉନ୍ ଅଛି, କିନ୍ତୁ ଆମେ ଏଥିରେ କ୍ଲାସ୍ 2ରେ ଆମେ କେବଳ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍କୁ କମ୍ପ୍ଲିଟ୍ କରିବା। ନେକ୍ସଟ ଆମର ଆସିଯିବ ପ୍ରୋନାଉନ୍ସ, ତାପରେ ଆସିଯିବ ଭର୍ବ। ନେକ୍ସଟ 10ରେ ରହୁଛି use of is, am, are, was, have, has, have। ତ ଏଟା ବି ଆମେ ଦେଖିବା। ପ୍ରୋନାଉନ୍ ଆଉ ଭର୍ବ ଏଗୁଡ଼ାକର ବି ମୁଁ ପ୍ରପର୍ ଭିଡ଼ିଓ ବନେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ନାଇଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। 11ରେ ଆମର ଆସୁଛି ପ୍ରିପୋଜିସନ୍। 12 ଆମର ରହୁଛି କଞ୍ଜକ୍ସନ୍। କଞ୍ଜକ୍ସନ୍ରେ ରହୁଛି ଆମର ଆଣ୍ଡ, ଅର୍, because, ଏଗୁଡ଼ା ଆମର ରହୁଛି କଞ୍ଜକ୍ସନ୍ରେ। ନେକ୍ସଟ ଆମର ଆସିଯିବ ଆର୍ଟିକଲରେ। ଆର୍ଟିକଲରେ ଆପଣମାନେ ଜାଣିଛନ୍ତି, ଆଉ ଆର୍ଟିକଲ ଆମର ବି ମୁଁ ଭିଡ଼ିଓ ସେୟାର କରିଛି। ଏ, ଆନ୍ ଆଉ ଦ, ଏହା ଉପରେ ହେଉଛି, ଏଇଟା ହେଉଛି ତିନିଟା ଯାକ ହେଉଛି ଆର୍ଟିକଲ। ନେକ୍ସଟ ଆମର ଆସିଯିବ adjective. Adjective means describing word. Adjective ଉପରେ ବି ମୁଁ ଗୋଟିଏ ଭିଡ଼ିଓ ବନେଇଛି, ଆଉ ୟା ଉପରେ ଆମେ ଆଉ ଡିଟେଲରେ ଭଲ ଭାବରେ ଆଉ ଥରେ କ୍ଲାସ୍ 2ରେ ଦେଖିବା। ନେକ୍ସଟ ରହୁଛି ୱାନ୍ ଆଣ୍ଡ ମେନି। 16ରେ ରହୁଛି use of who, what, where, which, when, ମାନେ କ୍ୱେଶ୍ଚିନ୍ ସେଣ୍ଟେନ୍ସ ଆମେ କେମିତି ମେକିଂ କରିବା, କ୍ୱେଶ୍ଚିନ୍ ସେଣ୍ଟେନ୍ସର ଆନ୍ସର୍ କେମିତି, ସେଇଗୁଡ଼ାକ ଆମେ ଏଥିରେ ଦେଖିବା। ତ ଏଇଟା ଆମର ଇଂଲିଶର ଟୋଟାଲ ସିଲାବସ୍ ରହିଲା।
ଏଇ ସିଲାବସ୍କୁ ଆମେ ଧୀରେ ଧୀରେ କରିକି କମ୍ପ୍ଲିଟ୍ କରିବା। ଏବେ ଆମେ ନେକ୍ସଟରେ ଦେଖିବା ମ୍ୟାଥର ସିଲାବସ୍। ତ ଆମର ଏଇଟା ହେଉଛି ମ୍ୟାଥର ସିଲାବସ୍। ମ୍ୟାଥର ସିଲାବସ୍ରେ ଆମର ଫାର୍ଷ୍ଟ ୟୁନିଟ୍ରେ ରହିଛି ନମ୍ବର୍ସ ଅପ୍ ଟୁ 1000। ଫାର୍ଷ୍ଟରେ ରହିଛି missing number, forward and backward counting, before, after, between, number name, place value, expanded form and short form, ascending order and descending order, greater than, smaller than and equal to, ଯେଉଁଟାକୁ ଆମେ କମ୍ପେୟାରିଂ ନମ୍ବର କହୁଛେ। ନେକ୍ସଟ ଆସୁଛି ଆମର ଅର୍ଡ଼ିନାଲ ନମ୍ବର। ତାପରେ ଆମର ଲାଷ୍ଟ ରହୁଛି ଅଡ୍ ଇଭେନ୍। ତ ଏଇଟା ଆମେ ଫାର୍ଷ୍ଟ ୟୁନିଟ୍ରେ ଆମର ରହିଯିବ 1000, numbers up to 1000। ସେକେଣ୍ଡରେ ଆସିଯାଉଛି ସେପ୍ସ ଆଣ୍ଡ ପ୍ୟାଟର୍ନସ୍। ସେପ୍ସ ଆମର ଯେଉଁ 3D shape ଆଉ ପ୍ୟାଟର୍ନ ବି, ଆମର ଯେଉଁ ପ୍ୟାଟର୍ନ ମ୍ୟାଚିଂ ରହୁଛି, ସେଟା ବି ଆମେ ଶିଖିବା। ନେକ୍ସଟ ଆମର ରହିଯିବ ଆଡ଼ିସନ୍। ଆଡ଼ିସନ୍ରେ ରହୁଛି adding two digit with one digit, adding two digit with two digit, adding three digit with three digit. ତ ଏଇ ଟୋଟାଲ୍ ଆମର ରହୁଛି ୱିଥ୍ କ୍ୟାରିଂ, କ୍ୟାରି ସହିତ ଆମର ଏଇ ଆଡ଼ିସନ୍ଟା ରହୁଛି। ନର୍ମାଲ୍ ଆଡ଼ିସନ୍ ବି କରିବା, ୱିଥ୍ କ୍ୟାରି ବାଲା ଆଡ଼ିସନ୍ ବି କରିବା ଏଥିରେ। ନେକ୍ସଟ ଆମର ଆସୁଛି ୱାର୍ଡ଼ ପ୍ରୋବ୍ଲେମ୍। ଫୋର୍ଥରେ ରହିଛି ସବଟ୍ରାକ୍ସନ୍। ସବଟ୍ରାକ୍ସନ୍ରେ ଆମର ରହୁଛି subtraction two digit with two digit, subtraction three digit with three digit. Next ଆମର ୱାର୍ଡ଼ ପ୍ରୋବ୍ଲେମ୍, ଇଏ ବି ରହୁଛି ଆମର କ୍ୟାରିରେ। ତ ଆମେ ଏଥର normal addition, normal subtraction with carry ବି ଶିଖିବା। ନେକ୍ସଟ ଆମର ଫିଫ୍ଥରେ ରହୁଛି ମନି। ମନିରେ ରହୁଛି identify currency and notes, addition of money, subtraction of money. କିଛି ବୁକ୍ରେ ମନିର ମଲ୍ଟିପ୍ଲିକେସନ୍ ବି ଦେଉଛି। ମଲ୍ଟିପ୍ଲିକେସନ୍ ପରେ ଆପଣ ଯଦି ବି ଚାହୁଁଛନ୍ତି, ଆପଣଙ୍କ ସ୍କୁଲରେ ଯଦି ମଲ୍ଟିପ୍ଲିକେସନ୍ ଅଫ୍ ମନି ଅଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଓଡ଼ିଆରେ ମନିର ମଲ୍ଟିପ୍ଲିକେସନ୍ ବି ଆପଣମାନଙ୍କୁ ଦେଖେଇବି। ନେକ୍ସଟ ରହିଛି ଆମର ସିକ୍ସଥରେ ମେଜରମେଣ୍ଟ। ମେଜରମେଣ୍ଟରେ ରହିଛି ଲେନ୍ଥ, ୱେଟ୍ ଆଉ କାପାସିଟି। ଲେନ୍ଥ, ୱେଟ୍ ଆଉ କାପାସିଟି ଆମର ରହିଛି ମେଜରମେଣ୍ଟରେ। ସେଭେନ୍ଥରେ ରହିଛି ମଲ୍ଟିପ୍ଲିକେସନ୍। ତ ଆମେ ମଲ୍ଟିପ୍ଲିକେସନ୍ ଏଠି ଶିଖିବା। କ୍ଲାସ୍ 2ରେ ଆମର ମଲ୍ଟିପ୍ଲିକେସନ୍ ରହୁଛି। ମଲ୍ଟିପ୍ଲିକେସନ୍ରେ ଆମେ ଟେବଲ୍ ଶିଖିବା, ଯେଉଁଟାକି till 10, two table to 10 table ଯାଏଁ ଆମେ ଶିଖିବା। ଆପଣମାନେ ଚାହିଁଲେ ଅଧିକା ଟେବଲ୍ ବି 15 ଯାଏଁ ଶିଖେଇ ପାରିବେ। ଆଉ ଆମର ରହୁଛି ମଲ୍ଟିପ୍ଲିକେସନ୍ ଫ୍ୟାକ୍ଟସ୍, କ'ଣ କ'ଣ ଫ୍ୟାକ୍ଟ ରହୁଛି ମଲ୍ଟିପ୍ଲିକେସନ୍ର, ସେଟା ବି ରହୁଛି। ନେକ୍ସଟ ରହୁଛି ଟାଇମ୍ ଆଣ୍ଡ କ୍ୟାଲେଣ୍ଡର। ଟାଇମ୍ ଆମେ ପିଲାଙ୍କୁ ଦେଖିବା, ଶିଖେଇବା, ଆଉ କ୍ୟାଲେଣ୍ଡରରେ କେମିତି ପିଲାମାନେ ଜାଣିବେ, ତା ଉପରେ ବି ଆମେ ୱାର୍କସିଟ୍ ଦେଖିବା। ତ ମୁଁ ଏଇ ଯେଉଁ ସିଲାବସ୍ ଗୁଡ଼ିକ ଦେଲି, ଏଇ ସିଲାବସ୍ଟା ମ୍ୟାଥ୍ ହଉ, ଇଂଲିଶ ହଉ, ଯାହା EVS ବି ହଉ, ଏଗୁଡ଼ିକ ସବୁ ଆପଣମାନଙ୍କୁ ଅଲମ୍ପିଆଡ଼ରେ ବି ହେଲ୍ପ କରିବ। ମୁଁ ଅଲମ୍ପିଆଡ଼କୁ ଦେଖିକି କିଛି କିଛି କୋଶ୍ଚିନ୍ ଦେବାକୁ ଟ୍ରାଏ କରିବି। ନେକ୍ସଟ ଆମେ ଯିବା EVSର ସିଲାବସ୍କୁ। ତ EVSର ସିଲାବସ୍ରେ ଆମର ରହିଛି ଆୱାର ବଡି, ଯେଉଁଥିରେ କି ଆମର ଟୋଟାଲ୍ ବଡି ପାର୍ଟସ୍ ରହିଛି ଆଉ ବଡି ପାର୍ଟର ୟୁଜେସ୍ ବି ରହିଛି, କେଉଁ ବଡି ପାର୍ଟରେ ଆମେ କ'ଣ, ମାନେ କେଉଁ ବଡି ପାର୍ଟର ୟୁଜ୍ କ'ଣ ଆମେ କରୁଛେ। ନେକ୍ସଟ ରହିଛି କ୍ଲିନଲିନେସ୍ ଆଣ୍ଡ ଗୁଡ୍ ହାବିଟ୍। ଏସବୁ ଆମେ କ୍ଲାସ୍ 1ରେ ସବୁ କିଛି କିଛି ଭାବରେ ଦେଖିଛେ, କିନ୍ତୁ ଏହାର ଡିଟେଲ୍ ଆଉ ଆମେ ଦେଖିବା କ୍ଲାସ୍ 2ରେ। Our food, junk food and good food. ଆଉ ଆମର ଫୁଡ଼୍ ରହୁଛି ଆନିମଲ୍ ଫୁଡ଼୍ ଆଉ ପ୍ଲାଣ୍ଟ ଫୁଡ଼୍, ଦୁଇ ପ୍ରକାର ଆମର ଫୁଡ଼୍ ବେସ୍ ରହୁଛି, ତା ଉପରେ ବି ଆମେ ପଢ଼ିବା। ଆୱାର କ୍ଲୋଥ୍ସ, କେଉଁ କେଉଁ ସିଜନ୍ରେ ଆମେ କେଉଁ କେଉଁ କ୍ଲୋଥ୍ ପିନ୍ଧିବା, ତା ଉପରେ ଆମେ ଡିଟେଲରେ ପଢ଼ିବା ଆଉ ୱାର୍କସିଟ୍ ବି ଦେଖିବା। House, uses of house and ହାଉସ୍ର part ସବୁ ଆମେ ଦେଖିବା ହାଉସ୍ରେ। ସିକ୍ସରେ ରହିଛି ନେବରହୁଡ଼। ନେବରହୁଡ଼ରେ ଆମେ ଜାଣିଛେ, ଆମେ କ୍ଲାସ୍ 1ରେ ବି ପିଲାଙ୍କୁ ପଢ଼େଇଛେ ନେବରହୁଡ଼ କ'ଣ କ'ଣ, ଯେମିତି ରହିଲା ହସ୍ପିଟାଲ, ଯେମିତି ରହିଲା ପୋଲିସ ଷ୍ଟେସନ, ସ୍କୁଲ, ଟେମ୍ପଲ୍, ଏଗୁଡ଼ା ସବୁ ଆମର ନେବରହୁଡ଼ରେ ଯାଉଛି। ଏଗୁଡ଼ିକ ଆମେ ଡିଟେଲରେ ଦେଖିବା ୱିଥ୍ ୱାର୍କସିଟ୍। ସେଭେନରେ ରହୁଛି means of transport. Means of ଟ୍ରାନ୍ସପୋର୍ଟରେ ଆମର ଯିବ water transport, air transport, road transport. ୟା ବିଷୟରେ ଆମେ ଡିଟେଲରେ ଦେଖିବା। ନେକ୍ସଟ ରହିଛି ପ୍ଲାଣ୍ଟସ୍। ନେକ୍ସଟ ରହୁଛି ଆନିମଲ୍ ୱାର୍ଲଡ, ଯେଉଁଥିରେ କି ଆନିମଲ୍ ୱାର୍ଲଡରେ ଆମର ଯାଉଛି ବର୍ଡ଼ସ୍, ଆନିମଲ୍ସ। ଆନିମଲ୍ରେ ଯାଉଛନ୍ତି ଆମର farm animal, pet animal, wild animal, domestic animal. Next ଆସିଯିବ water, uses of water, sources of water, ଏଗୁଡ଼ିକ ସବୁ ଆମେ ୱାଟରରେ ଦେଖିବା। ନେକ୍ସଟ ଆସିବ weather and seasons.
ୱେଦର କ'ଣ ଆମେ ପିଲାଙ୍କୁ ଏଥିରେ ଜଣାଇବା। ଆଉ ସିଜନ୍, କେତେ ପ୍ରକାର ସିଜନ୍ ରହିଛି, କେଉଁ କେଉଁ ସିଜନ୍ରେ ଆମେ କେମିତି ମାନେ ରହିବା, କେମିତି ଆଡ଼ଜଷ୍ଟ କରିବା, ସେଇଟା ବି ଆମେ ସିଜନ୍ରେ ଦେଖିବା। ନେକ୍ସଟ ରହିଛି ଡିରେକ୍ସନ୍। ଡିରେକ୍ସନ୍ରେ ଆମର ରହିଛି ଇଷ୍ଟ, ୱେଷ୍ଟ, ସାଉଥ୍, ନର୍ଥ, ଚାରିଟା ଯାକ ଡିରେକ୍ସନ୍ ଆମେ ପିଲାଙ୍କୁ ଦେଖେଇବା ଆଉ କେମିତି ଡିରେକ୍ସନ୍ ଜାଣିବେ ସେ ବିଷୟରେ ବି ଆମେ ପିଲାଙ୍କୁ ଶିଖେଇବା। ନେକ୍ସଟ ରହିଛି 13ରେ ଟ୍ରାଫିକ୍ ରୁଲ୍ସ। ଟ୍ରାଫିକ୍ ରୁଲ୍ସ କ'ଣ କ'ଣ, ସେଇଟା ଆମେ ପିଲାଙ୍କୁ ଜଣେଇବା ଟ୍ରାଫିକ୍ ରୁଲ୍ସରେ। 14ରେ ରହିଛି living things and non living things. Living thing କ'ଣ, ନନ୍ ଲିଭିଂ ଥିଙ୍ଗ କ'ଣ, ଏଇଟା ଆମେ ପିଲାଙ୍କୁ ଜଣେଇବା ଆଉ ତା ଉପରେ ୱାର୍କସିଟ୍ ବି ଦେଖିବା। ମୁଁ ଟୋଟାଲ୍ ସିଲାବସ୍ କ୍ଲାସ୍ 2ର ଦେଇଦେଲି, କିନ୍ତୁ ଓଡ଼ିଆର ସିଲାବସ୍ ମୁଁ ଏଥିରେ ଦେଇନାହିଁ। ମୁଁ ଏଥିରେ ଜଲ୍ଦି ଜଲ୍ଦି ସବୁତକ ସିଲାବସ୍ କଭର୍ କରିବାକୁ ଟ୍ରାଏ କରିଛି। କେଉଁ କେଉଁ ଗୋଟେ ଗୋଟେ ଚାପ୍ଟର ଏଥିରୁ କେଉଁ କେଉଁ ସ୍କୁଲରେ ଅଛି, କେଉଁ ସ୍କୁଲରେ ନାହିଁ ନା ତ ପୁରା ଟୋଟାଲ୍ ଯେତକ ବି ଅଛି, ପ୍ରାୟ ସ୍କୁଲରେ ସିଲାବସ୍ରେ ଏଗୁଡ଼ାକ ରହିଛି। ତ ମୁଁ ଆକୁ ୱିଥ୍ ୱାର୍କସିଟ୍ ବୁଝେଇବାକୁ ଚେଷ୍ଟା କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓର କଣ୍ଟେଣ୍ଟଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କେଉଁ କେଉଁ ଜିନିଷ ମୁଁ ଛାଡ଼ି ଯାଇଛି, ସେଇଟା ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ମୁଁ ଯେତେବେଳେ ୱାର୍କସିଟ୍ ତିଆରି କରିବି, ସେତେବେଳେ ସେ ଜିନିଷଟିକୁ ଇନକ୍ଲୁଡ଼ କରିକି ମୁଁ କରାଇବାକୁ ଚେଷ୍ଟା କରିବି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର।